ହ୍ୟାଲୋ ଏଭ୍ରିୱାନ୍, ବିଟ୍ ଓଡ଼ିଆରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କ୍ଲାସ୍ଟିର ଟାଇଟେଲକୁ ଦେଖିକି ଆପଣମାନେ ସମସ୍ତେ ଜାଣିପାରିଥିବେ, ଆଜି ଆମେ ଜାନୁଆରୀ ଏବଂ ଫେବୃଆରୀ ମାସରେ ଘଟିଯାଇଥିବା ସବୁ ଘଟଣାବଳୀକୁ ଆମେ ରିଭିଜନ ଆକାରରେ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚନ୍ ପଚାରିଛି କ'ଣ ନା, Gujarat was win Guinness Award for performing Surya Namaskar at how many places? 100, 108, 120 ନା 150? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, 108 ଗୋଟି ସ୍ଥାନରେ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ କ'ଣ ନା, Which organisation received the ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର? କେଉଁ ଅର୍ଗାନାଇଜେସନକୁ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର ଦିଆଯାଇଥିଲା? ତ ଏହାର ଉତ୍ତର ହେଇଯିବ OMC, Odisha Mining Corporation. ପରବର୍ତ୍ତୀ question, Who is the current Secretary General of BIMSTEC? ବିମଷ୍ଟେକ୍ର current secretary general କିଏ ଅଛନ୍ତି? ତାଙ୍କ ନାଁ ହେଉଛି ଇନ୍ଦ୍ରମଣି ପାଣ୍ଡେ। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। Then where was the first all girl Sainik School open? କେଉଁ ସ୍ଥାନରେ ପ୍ରଥମ ଗାର୍ଲ ସୈନିକ ସ୍କୁଲ ଖୋଲାଯାଇଛି? ବୃନ୍ଦାବନ, ବାରାଣାସୀ, ଜୟପୁର ନା ପୁନେ? ତ ଏହାର ଉତ୍ତର ହେଇଯିବ option number A, Vrindavan. Then who has been appointed as the Director General of Fire Service? Fire ସର୍ଭିସର DG ଭାବେ କିଏ ନିଯୁକ୍ତି ଲାଭ କରିଛନ୍ତି? ବିବେକ ଶ୍ରୀବାସ୍ତବ, ରମେଶ କୁମାର, ନେହା ଶର୍ମା ନା ସଞ୍ଜୟ ସିଂ? ତ ମନେ ରଖିବେ, ଡାଇରେକ୍ଟର ଜେନେରାଲ ହେଉଛନ୍ତି ବିବେକ ଶ୍ରୀବାସ୍ତବ, option number A. Then who become the youngest Prime Minister of France? France ଦେଶର ୟଙ୍ଗେଷ୍ଟ ପ୍ରାଇମ୍ ମିନିଷ୍ଟର କିଏ ବନିଛନ୍ତି? ତ ତାଙ୍କ ନାଁ ହେଉଛି ଗାବ୍ରିଏଲ ଅଟଲ, ଯିଏକି 34 ଇୟରରେ ପ୍ରାଇମ୍ ମିନିଷ୍ଟର ବନିଛନ୍ତି। Then who inaugurated the newly established submarine fibre optics connection between Lakshadweep and Kochi? ତେବେ ଏଠି ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ରହିବ ନା, ଲାକ୍ଷାଦ୍ୱୀପକୁ କେଉଁ ସହର ଫାଇବର ଅପ୍ଟିକ୍ସ କନେକ୍ସନ୍ ଯୋଡ଼ୁଛି? ମନେ ରଖିବେ, ସେ ସହର ନାଁ ହେଉଛି କୋଚି। କୋଚି ଏବଂ ଲାକ୍ଷାଦ୍ୱୀପ ମଧ୍ୟରେ ଫାଇବର ଅପ୍ଟିକ୍ସ କନେକ୍ସନ୍ର ସଂଯୋଗ କରାଯାଇଛି। ତେବେ ଏହାକୁ ଇନାଗୁରେଟ୍ କରିଥିଲେ ଆମର Prime Minister Narendra Modi. Then who holds the world records for singing a song in 140 language? କିଏ ଗୋଟିଏ ଗୀତକୁ 140ଟି ଲାଙ୍ଗୁଏଜରେ ଗାନ କରିଥିଲେ? ତ ତାଙ୍କ ନାଁ ହେଉଛି ସୁଚେତା ସିଂ, option number A. Then who become the first female DG of police in Maharashtra? Maharashtra ରାଜ୍ୟର ପ୍ରଥମ ମହିଳା ଡିଜି ଭାବେ କିଏ ନିଯୁକ୍ତି ପାଇଛନ୍ତି? ଏହାର ଉତ୍ତର ହେଇଯିବ option number A, Rashmi Shukla. Then who has been appointed as the new Executive Director of the Asian Development Bank? Asian Development ବ୍ୟାଙ୍କର ନୂତନ ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଭାବେ ଯୋଗ ଦେଇଛନ୍ତି ବିକାଶ seal, option number A. Then when is NRI Day celebrate in India? NRI Day ଭାରତରେ ଜାନୁଆରୀ 9 ତାରିଖ ଦିନ ପାଳନ କରାଯାଇଥାଏ। ପରବର୍ତ୍ତୀ question, Where was India's first healthy and hygienic food street Prasadam inaugurated? ଭାରତର ପ୍ରଥମ ହେଲ୍ଦି ଏବଂ ହାଇଜେନିକ୍ ଫୁଡ୍ ଷ୍ଟ୍ରିଟ୍ ପ୍ରସାଦମ ଉଜ୍ଜୈନ ସହରରେ ଇନାଗୁରେସନ୍ କରାଯାଇଥିଲା। ତ ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। Then which country is IIT Madras considering for its second abroad campus? ଯେଉଁ IIT Madras ରହିଛି, ସେ ବିଦେଶରେ ଏହାର ଦ୍ୱିତୀୟ କ୍ୟାମ୍ପସ୍ ଖୋଲିବାକୁ ଯାଉଛି। ତେବେ ସେଇ ଦେଶର ନାଁ ହେଉଛି ଶ୍ରୀଲଙ୍କା। Then the Atal Setu, recognized as the longest sea bridge in India, is located in which state? ପ୍ରାୟତଃ ସମସ୍ତେ ଜାଣିଥିବେ, ଯେଉଁ ଅଟଲ ବ୍ରିଜ୍ ରହିଛି ତାହା ଭାରତର ସବୁଠାରୁ ଦୀର୍ଘତମ ସି ବ୍ରିଜ୍ ରହିଛି, option number C. Then who is the DG of Sashastra Seema Bal, SSB ଯାହାକୁ କହିଥାନ୍ତି? ତ ପ୍ରଶ୍ନ କରୁଛି କ'ଣ ନା, ସଶସ୍ତ୍ର ସୀମା ବଳରେ ଡିଜି କିମ୍ବା ଡାଇରେକ୍ଟର ଜେନେରାଲ ଭାବେ କିଏ ଯୋଗ ଦେଇଛନ୍ତି? ତ ତାଙ୍କ ନାଁ ମନେ ରଖିବେ ସମସ୍ତେ, ଦଲଜିତ ସିଂ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Which wildlife reserve in Maharashtra has been designated as the India's first dark sky park? ତେବେ ଭାରତର କେଉଁ ୱାଇଲ୍ଡ ଲାଇଫ୍ ରିଜର୍ଭଟି ପ୍ରଥମ ଡାର୍କ ସ୍କାଇ ପାର୍କ ଭାବେ ଡେଜିଗ୍ନେଟ୍ ପାଇଛି? ତ ସେଇ ଟାଇଗର ରିଜର୍ଭ ନାଁ ହେଉଛି ପେଞ୍ଚ tiger reserve, option number C. Where is India's first national highway steel slab road section located connecting Mumbai to Goa? ତ ଏଠିରେ ସେ କହିଛି କ'ଣ ନା, ମୁମ୍ବାଇ ଟୁ ଗୋଆ କନେକ୍ସନ୍ କରୁଥିବା ନ୍ୟାସନାଲ ହାଇୱେ ଯାହାକି ଷ୍ଟିଲ୍ ସ୍ଲାବ୍ରେ ନିର୍ମାଣ କରାଯାଇଛି, ତ ସେଇ ଜାତୀୟ ରାଜପଥର ନାମ କ'ଣ? NH 44, NH 48, NH 66 ନା NH 52? ତ ଏହାର ଉତ୍ତର ହେଇଯିବ NH 66. Then according to new guidelines announced by the Ministry of Education, coaching center are forbidden from? Education ministry ଦ୍ୱାରା ଗୋଟିଏ ଗାଇଡଲାଇନ୍ସ ଆନାଉନ୍ସ କରାଯାଇଥିଲା। ତ ସେଇ ଅନୁସାରେ ଗୋଟିଏ ପିଲା କେତେ ବର୍ଷରୁ କମ୍ ହେଲେ କୋଚିଂ ସେଣ୍ଟର ଯାଇପାରିବ ନାହିଁ ବୋଲି ସେ ପ୍ରଶ୍ନ କରୁଛି। ତ ମନେ ରଖିବେ, below 16 years of the age, 16 ବର୍ଷରୁ କମ୍ ହେଲେ ସେ କୋଚିଂ ସେଣ୍ଟର ଯାଇପାରିବ ନାହିଁ। Then which Indian state known as the Kai chutney or red ant chutney has been granted the GI tag? କାଇ ଚଟଣିଟି ରହିଛି, ସେ GI tag ପାଇଥିଲା। ତ ଏଇ ଯେଉଁ କାଇ ଚଟଣିଟି କେଉଁ ରାଜ୍ୟରୁ ବିଲଙ୍ଗ କରେ? କେରଲା, ଓଡ଼ିଶା, କର୍ଣ୍ଣାଟକ ନା ୱେଷ୍ଟ ବେଙ୍ଗଲ? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର Odisha. ପରବର୍ତ୍ତୀ question, which fruit indigenous to Kutch district in Gujarat has recently received GI tag? Kutch district Gujarat ରହିଛି, ସେଇ ଡିଷ୍ଟ୍ରିକ୍ଟରୁ କେଉଁ ଫ୍ରୁଟ୍ଟି ଜିଆଇ ଟ୍ୟାଗ୍ ପାଇଛି? ତ ଏହାର ଉତ୍ତର ହେଇଯିବ କାଚି ଖେରାକ, option number C. Then the foundation stone laying the ceremony for the construction of Ayush Diksha. ତ ଏଇଟା ସେ ପ୍ରଶ୍ନ କରିଛି, ଯେଉଁ ଆୟୁଷ ଦୀକ୍ଷା ସେଣ୍ଟର ରହିଛି ତାହା ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଭୁବନେଶ୍ୱର, କଟକ, ପୁରୀ ନା ସମ୍ବଲପୁର? ତ ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ଏ, ଭୁବନେଶ୍ୱର ଠାରେ। Then who among the following personalities were announced by PM Shri Narendra Modi to conferred with Bharat Ratna? ଭାରତର ସରକାରଙ୍କ ଅନୁସାରେ କାହାଙ୍କୁ ଭାରତ ରତ୍ନ ମିଳିବାକୁ ଯାଉଛି? ଦେଖନ୍ତୁ, ଏଇଠି ଟୋଟାଲ ଆମର ପାଞ୍ଚ ଜଣଙ୍କୁ ଦିଆଯାଇଥିଲା ଭାରତ ରତ୍ନ। ତେବେ ଏଇଠି ତିନି ଜଣଙ୍କର ନାମ ଉଲ୍ଲେଖ କରାହେଇଛି। ତେବେ ଆପଣମାନଙ୍କୁ ଏଇଠୁ ସଠିକ୍ ଉତ୍ତର ବାଛିବାର ଅଛି। ତ ଏହାର ଉତ୍ତର ହେଇଯିବ ଦେଖନ୍ତୁ, ପି.ଭି. ନରସିଂହା ରାଓ, ଚୌଧୁରୀ ଚରଣ ସିଂ ଏବଂ ଏମ୍.ଏସ୍. ସ୍ୱାମୀନାଥନ। ଆଉ ଯେଉଁ ଦୁଇ ଜଣ ରହିଗଲେ, ତାଙ୍କ ନାଁ ହେଉଛି କର୍ପୁରୀ ଠାକୁର ଏବଂ ଲାଲକୃଷ୍ଣ ଆଡ଼ଭାନୀ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। Then what is the significance of the jackfruit in global agriculture? Global ଏଗ୍ରିକଲଚରରେ Jack fruit, ଯାହାକୁ ଆମେ ପଣସ କହିଥାନ୍ତି, ତାର ସିଗ୍ନିଫିକାନ୍ସ କ'ଣ ରହିଛି? ଏହାର ଉତ୍ତର ହେଇଯିବ option number C, it is a world largest tree grown fruit. Then what is the name of Odisha first chess academy inaugurated in Bhubaneswar? ସମସ୍ତେ ତ ପ୍ରାୟ ଜାଣିଥିବେ, ଆମର ଯେଉଁ ଓଡ଼ିଶାର ପ୍ରଥମ ଚେସ୍ ଏକାଡେମୀ ଭୁବନେଶ୍ୱର ଠାରେ ଖୋଲାଯାଇଛି। ତ ସେଇ ଏକାଡେମୀର ନାମ କ'ଣ? ସେଇ ଏକାଡେମୀର ନାମ ହେଉଛି ପ୍ରଚେଷ୍ଟା। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। Then which state was awarded the best tableau award during the 75 Republic Day parade? ପ୍ୟାରେଡରେ ପ୍ରାୟ ସବୁ ଷ୍ଟେଟ୍ରୁ ଗୋଟେ ଗୋଟେ ୟୁନିକ୍ ଜିନିଷ ଯାଇଥାଏ। ବେଷ୍ଟ ଟାବ୍ଲୁ ଆୱାର୍ଡ଼ ଆମ ଓଡ଼ିଶା ପାଇଥିଲା, ଅପସନ୍ ନମ୍ବର ସି। ଏବଂ ପିପୁଲ୍ ଚଏସ୍ରେ ଗୁଜୁରାଟ ପାଇଥିଲା। ତ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, who is recognized as Odisha and India's first AI anchor? Odisha ଏବଂ ଭାରତର ପ୍ରଥମ ଏଆଇ ଆଙ୍କର ନାମ ଥିଲା ଲିସା, ଅପସନ୍ ନମ୍ବର ସି। ପରବର୍ତ୍ତୀ question, which Indian region is witnessing the establishment of its first naturopathy hospital in Dibrugarh, Assam? ଆମର ତ ଜାଣିପାରୁଥିବେ ଆସାମ, ତ ଏହାର ଅର୍ଥ ହେଇଯିବ ନର୍ଥ ଇଷ୍ଟ ରିଜନ୍। ତ ଅପସନ୍ ନମ୍ବର ଏ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, where is the North India's first human DNA bank being established? ପ୍ରଥମ ହ୍ୟୁମାନ୍ ଡିଏନ୍ଏ ବ୍ୟାଙ୍କ ଉତ୍ତର ଭାରତରେ କେଉଁ ୟୁନିଭର୍ସିଟିରେ ଉଦ୍ଘାଟନ ହୋଇଛି ନା ବନାରସ ହିନ୍ଦୁ ୟୁନିଭର୍ସିଟି। ଦେନ୍ ଏଇ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, କେଉଁ କମ୍ପାନୀ ସବୁଠାରୁ ଅଧିକା ଭେହିକିଲ୍ ବିକ୍ରି କରିଛି? ତ ସେ କମ୍ପାନୀର ନାମ ହେଉଛି Toyota, option number B. Then which Indian AI firm become the country's first unicorn after raising $50 million in funds? ପ୍ରଥମ ଏଆଇ ୟୁନିକର୍ଣ୍ଣର ନାମ ହେଉଛି କୃତ୍ରିମ, ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, which payment system has France become the first European country to access? ପ୍ରଥମ ୟୁରୋପିଆନ କଣ୍ଟ୍ରି ଭାବେ ଫ୍ରାନ୍ସ ୟୁପିଆଇକୁ ଆକ୍ସେସ୍ କରିଛି। ଅପସନ୍ ନମ୍ବର ଏ ହେଇଯିବ ଏହାର ଉତ୍ତର। Then in which Indian state will lab grown fish meat will be developed for the first time in the country? ତେବେ ଆମ ଭାରତର ପ୍ରଥମ ଥର ପାଇଁ କେଉଁ ରାଜ୍ୟରେ ଲ୍ୟାବ୍ରେ ଫିସ୍ ମିଟ୍ ଡେଭଲପ୍ କରାଯିବ? ଗୋଆ, କେରଲା, ତାମିଲନାଡୁ ନା ମହାରାଷ୍ଟ୍ର? ପ୍ରଶ୍ନର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, କେରଲା ରାଜ୍ୟ। Then who was conferred with the KPP Nambiar Award? ଯେଉଁ କେପିପି ନାମ୍ବିଆର ଆୱାର୍ଡ ଏସ୍ ସୋମନାଥ, ଯିଏକି ଇସ୍ରୋର ଚିଫ୍ ଅଛନ୍ତି, ତାଙ୍କୁ ମିଳିଥିଲା। Then what is the name of the device developed by ISRO Space Application Centre in Ahmedabad aimed at enhancing the safety of fisherman at sea? ଫିସରମ୍ୟାନଙ୍କ ପାଇଁ ଇସ୍ରୋ ଦ୍ୱାରା ନବମିତ୍ର ଆପ୍ଲିକେସନ ଲଞ୍ଚ କରିଥିଲେ। ଅପସନ୍ ନମ୍ବର ବି ହେଇଯିବ ଏହାର ଉତ୍ତର। Then who has been appointed as the Railway Board first women chairperson and CEO? Railway ବୋର୍ଡରେ ପ୍ରଥମ ଥର ପାଇଁ ମହିଳା ଚେୟାରପର୍ସନ ଏବଂ ସିଇଓଙ୍କ ନାମ ହେଉଛି ଜୟା ବର୍ମା ସିହ୍ନା, option number A. Then which forest area in Odisha's Koraput district has been declared as the fourth biodiversity heritage site of the state? ଓଡ଼ିଶାର 4 ନମ୍ବର ବାୟୋଡାଇଭର୍ସିଟି ହେରିଟେଜ୍ ସାଇଟ୍ର ନାମ ହେଉଛି ଗୁପ୍ତେଶ୍ୱର forest, option number C. Then at which event did Dubai sign agreement to launch the world first air taxi service? ତେବେ କେଉଁ ଇଭେଣ୍ଟରେ ଦୁବାଇ ପୃଥିବୀର ପ୍ରଥମ ଏୟାର ଟ୍ୟାକ୍ସି ସର୍ଭିସ୍ ପାଇଁ ଏଗ୍ରିମେଣ୍ଟ ସାଇନ୍ କରିଥିଲା? ତ ସେଇ ସମିଟ୍ର ନାଁ ହେଉଛି ୱାର୍ଲଡ ଗଭର୍ଣ୍ଣମେଣ୍ଟ ସମିଟ୍ 2024। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, which company become the first ever listed firm to cross 20 lakh crore market capitalization milestone? କମ୍ପାନୀର ନାମ ହେଉଛି ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍, ଆର୍ଆଇଏଲ୍, ଯାହାର ମାର୍କେଟ କ୍ୟାପିଟାଲାଇଜେସନ୍ 20 ଲାଖ କରୋଡ଼ ଛୁଇଁଥିଲା। Then where was the first ever Digital India Future Skill Summit held? ପ୍ରଥମ ଥର ପାଇଁ Digital India Future Skill Summit Guwahati University, ଆସାମଠାରେ ଅନୁଷ୍ଠିତ ହୋଇଯାଇଥିଲା।
ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Which bank recently won the Best Technology Bank of the Year award? ତେବେ କେଉଁ ବ୍ୟାଙ୍କକୁ ବେଷ୍ଟ ଟେକ୍ନୋଲୋଜି ପାଇଁ ଆୱାର୍ଡ଼ ମିଳିଥିଲା? ତ ସେ ବ୍ୟାଙ୍କର ନାମ ହେଉଛି south Indian bank, option number C. Then ଏଇଠି ଦେଖନ୍ତୁ, ପଚାରିଛି କ'ଣ ନା 56 ଜ୍ଞାନପୀଠ ଆୱାର୍ଡ଼ ପାଇଁ କାହାକୁ ମନୋନୀତ କରାଯାଇଥିଲା? ତ ଦୁଇ ଜଣଙ୍କୁ ମନୋନୀତ କରାଯାଇଥିଲା। ତ ତାଙ୍କ ନାମ ହେଉଛି ଗୁଲଜାର ଏବଂ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ। ଅପସନ୍ ନମ୍ବର ସି ହେଇଯିବ ଏହାର ଉତ୍ତର। ଦେନ୍ ଏଇ କ୍ୱେଶ୍ଚନ୍ ପଚାରିଛି, Arunachal Pradesh achieve 100% saturation in as the declare by CM, making it first North Eastern state and 10 nation wide to do so. ପ୍ରଥମ ନର୍ଥ ଇଷ୍ଟର୍ନ ଭାବେ ଅରୁଣାଚଳ ରାଜ୍ୟ କ'ଣ ଆଚିଭ୍ କରିଛି? ତ ମନେ ରଖିବେ, ପ୍ରତି ଘରକୁ ଜଳ ଯୋଗାଇବାର ସ୍କିମ୍ରେ ସେ 100% ସାଚୁରେସନ୍ ଆଚିଭମେଣ୍ଟ କରିଛି। ତ ଏହାର ଉତ୍ତର ହେଇଯିବ ଦେଖନ୍ତୁ, ହର ଘର ଜଳ ଯୋଜନା scheme under JJM, option number C. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Which country overtook Japan to become the world third largest economy as Japan slipped into recession? Recession ପାଇଁ ଜାପାନକୁ ପଛରେ ପକାଇ କେଉଁ ଦେଶ ତୃତୀୟ ନମ୍ବର ସ୍ଥାନ ଅଧିକାର କରିଛି as a third largest economy? ତ ସେଇ ଦେଶର ନାମ ହେଉଛି, ମନେ ରଖିବେ, ଜର୍ମାନୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Which two organization are collaborating to launch the world first wooden satellite? ଯାହାର ନାଁ ହେଉଛି ଲିଗ୍ନୋସାଟ୍। ଲିଗ୍ନୋସାଟ୍ ନାମକ ଉଡେନ୍ ସାଟେଲାଇଟ୍କୁ ନାସା ଏବଂ ଯାହା ଯେମିତି ୟୁଏସ୍ରେ ନାସା ଅଛି, ସେମିତି ଜାପାନର ସ୍ପେସ୍ ଏଜେନ୍ସିକୁ ଯାହା କୁହାଯାଇଥାନ୍ତି, ତାଙ୍କ ଦ୍ୱାରା ଲଞ୍ଚ କରାଯାଉଛି। ଅପସନ୍ ନମ୍ବର ଡି ହେଇଯିବ ଏହାର ଉତ୍ତର। Then where is the first Skill India Centre, SIC, inaugurated? ପ୍ରଥମ ସ୍କିଲ୍ ଇଣ୍ଡିଆ ସେଣ୍ଟର ସମ୍ବଲପୁରଠାରେ ଖୋଲାଯାଇଛି। ଅପସନ୍ ନମ୍ବର ସି ହେଇଯିବ ଏହାର answer. Then who won the Dada Saheb Phalke Award for the best actor in 2024? Dada Saheb Phalke Award best actor ଭାବେ ଶାହରୁଖ ଖାନ ଜିତିଛନ୍ତି ତାଙ୍କର ଯବାନ ମୁଭି ପାଇଁ। ଦେଖନ୍ତୁ, ଏଇଠି ମୁଁ ଲେଖିଦେଇଛି ଦାଦା ସାହେବ ଫାଲକେ ଆୱାର୍ଡ଼ କିଏ କିଏ ପାଇଥିଲେ ତାଙ୍କ list. Best film Jawan, best film in critics 12th Fail, best actor Shahrukh Khan for Jawan, best actress critics Kareena Kapoor for Jaane Jaan. Best actress ପାଇଛନ୍ତି, ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ରହିବ, ବେଷ୍ଟ ଆକ୍ଟ୍ରେସ୍ ହେଲା ରାଣୀ ମୁଖାର୍ଜୀ। କେଉଁ ମୁଭି ପାଇଁ ନା Mrs Chatterjee versus Norway. Then best director ପାଇଛନ୍ତି ସନ୍ଦୀପ ରେଡ୍ଡି ଭାଙ୍ଗା ଆନିମଲ ମୁଭି ପାଇଁ। Then what is the approximate length of the longest rail tunnel in Jammu? ଦେଖନ୍ତୁ, ଏଇଠି ଦୁଇଟା କ୍ୱେଶ୍ଚନ୍ ପଚାରିବ। କ'ଣ ନା ଭାରତର ସବୁଠାରୁ ଲଙ୍ଗେଷ୍ଟ ରେଲ୍ ଟନେଲ୍ କେଉଁଠାରେ ଅଛି ନା ଜାମ୍ମୁଠାରେ ଅଛି ଏବଂ ତାର length approximately 12 kilometre. Option number D ହେଇଯିବ ଏହାର ଉତ୍ତର। Then what is the objective of the Bagless Day initiative? ଏଇଠି ମଧ୍ୟ ଦୁଇଟି କ୍ୱେଶ୍ଚନ୍ ହେଇପାରିବ। କ'ଣ ନା ଏଇ ଯେଉଁ ବ୍ୟାଗଲେସ୍ ଡେ ଇନିସିଏଟିଭ୍ କେଉଁ ରାଜ୍ୟ ଲଞ୍ଚ କରିଛି ନା ମଧ୍ୟପ୍ରଦେଶ ରାଜ୍ୟ। ଏହାର ଅବଜେକ୍ଟିଭ କ'ଣ ନା to reduce stress on student. ଷ୍ଟୁଡେଣ୍ଟମାନଙ୍କ ଠାରୁ ଷ୍ଟ୍ରେସ୍ କମାଇବା ପାଇଁ এই ସ୍କିମ୍ଟି ଲଞ୍ଚ କରାଯାଇଛି। What title did Alex Dawson receive? ତେବେ ଯେଉଁ ଆଲେକ୍ସ ଡାଉସନ୍, ସେ କେଉଁ ଟାଇଟେଲଟି ଗ୍ରହଣ କରିଛନ୍ତି? Photograph of the Year, Under Water Photographer of the Year, Wildlife Photographer of the Year ନା Landscape Photographer of the Year? ତ ଏହାର ଉତ୍ତର ହେଇଯିବ, ମନେ ରଖିବେ, option number B, Under Water Photographer of the Year. Then who is Jesitha Kalyan? ତେବେ ଏଇ ଯେଉଁ ନାଁଟି ମେନସନ୍ ରହିଛି, ସେ କିଏ ବୋଲି ସେ ପ୍ରଶ୍ନ କରୁଛି। ତ ମନେ ରଖିବେ, ଯେଉଁ ଜେସିତା କଲ୍ୟାଣ, ସେ ପ୍ରଥମ female peace curator. Option number B ହେଇଯିବ ଏହାର ଉତ୍ତର। ଦେନ୍ ଏଇଠି ପଚାରୁଛି ଦେଖନ୍ତୁ, କେଉଁ କମ୍ପାନୀଟି ତାର ଲାର୍ଜେଷ୍ଟ ସୋଲାର ଏବଂ ବ୍ୟାଟେରୀ ଏନର୍ଜି ଷ୍ଟୋରେଜ ଛତିଶଗଡ଼ଠାରେ କମ୍ପ୍ଲିଟ୍ କରିଛି? ତ ସେ କମ୍ପାନୀର ନାଁ ହେଉଛି ଟାଟା ପାୱାର ସୋଲାର ସିଷ୍ଟମ ଲିମିଟେଡ୍, ଯାହାକୁ ଆମେ TPSSL କହିଥାନ୍ତି। Then which country repeal the law banning tobacco for future generation? ଏହାର ଉତ୍ତର ହେଇଯିବ ଅପସନ୍ ନମ୍ବର ବି, ନ୍ୟୁଜିଲ୍ୟାଣ୍ଡ। ନ୍ୟୁଜିଲ୍ୟାଣ୍ଡ ଦେଶଟି 2009 ପରେ ଯେତେ ବି ସବୁ ଜନ୍ମ ହୋଇଛନ୍ତି, ତାଙ୍କ ପାଇଁ ଟବାକୋ ବ୍ୟାନ୍ କରିଛି। ଦେଖନ୍ତୁ, ରିଭିଜନ କ୍ଲାସ୍ଟି ଏତିକିରେ ସମାପ୍ତ ହେଉଛି। ମୁଁ ବେଶୀ କିଛି ଏକ୍ସପ୍ଲେନେସନ୍ ଦେଇନାହିଁ, କାରଣ ଏହା ଗୋଟିଏ ରିଭିଜନ କ୍ଲାସ୍। ଯଦି ଆପଣମାନେ ଡିଟେଲରେ ପଢ଼ିବା ପାଇଁ ଚାହୁଁଛନ୍ତି, ତେବେ ଆମର ୱିକଲି ଆସୁଥିବା କରେଣ୍ଟ ଆଫେୟାର ଏବଂ ଡେଲି ଆସୁଥିବା କରେଣ୍ଟ ଆଫେୟାର କ୍ଲାସ୍ ଗୁଡ଼ିକୁ ଦେଖିପାରିବେ। ଆଶା କରୁଛି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଅନ୍ୟ ଏକ କ୍ଲାସ୍ରେ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।